ସାର୍ ନମସ୍କାର ସାର୍, ଭଲ।
ନନା ନନା ନନା, ଓ ଅଟଲ ନା, ଅଟଲ ନା, ଘରଟାକୁ।
ନନା ପାଖ।
ଭଗବାନ ବିଷ୍ଣୁ ମଙ୍ଗଳେ ମଧୁସୂଦନ ମଙ୍ଗଳେ ପୁଣ୍ଡରୀକାକ୍ଷଂ ମଙ୍ଗଳେ
ଇଆଡ଼େ ଦିଅ। ଆମ ପିଏସ୍ ମେମ୍ବର କିଏ?
କିଏ ଅଛନ୍ତି ସେପଟ ମେନ୍ରେ? ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଚଳିବ, ଏ ଟାଣି ଦେ, ତୁ ଟାଣି ଦେ।
ତାପରେ
କେନ୍ଦ୍ରାପଡ଼ା ମୁଁ ଚେକ୍ କରି ଦେଖିଲି, ଏବେ ହୋଇପାରିବନି। ଫୁଲବାଣୀ ହେଇପାରିଥାନ୍ତା, ତମେ ଏବେ କହିଲନି। ହଁ। ହଉ, ଚାଲ।
ପାଣି ଭିତରେ ଗୋଟେ ନୁହେଁ।
ଦୀପं ଜ୍ୟୋତି ଜନାର୍ଦ୍ଦନಂ, ଦୀପं ଜ୍ୟୋତି ହରତ୍ ପାପ ଶୁଭ ଦୀପं ନମସ୍ତୁତେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଆମର ବିଧାୟକ ଏବଂ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ହରିବୋଲ କରତାଳ ଦେଇକିରି ହୁଳହୁଳି।
ସରୋଜ କୁମାର ସ୍ୱାଇଁ ସମସ୍ତଙ୍କୁ ଆମେ ଆଜି ଏ ସଭା ମଞ୍ଚରେ କୃତଜ୍ଞତା ଜ୍ଞାପନ କରୁଛୁ। ସରୋଜ କୁମାର ସ୍ୱାଇଁ ସମସ୍ତଙ୍କୁ ଆମେ ଆଜି ଏ ସଭା ମଞ୍ଚରେ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟରେ କୌଣସି ଦେଶରେ ଏଭଳି ଯୋଜନା ହେଇନାହିଁ, ଚାହେ ସେ ଶିକ୍ଷାର ବିକାଶ, ଫୋକସ୍ ସ୍କୁଲ, ରାଷ୍ଟ୍ରୀୟ ସ୍କୁଲ କେ।
ପ୍ରିୟ ଆମ ଅଞ୍ଚଳର ପ୍ରତାପ ଜେନା ମହୋଦୟଙ୍କ ଉଦ୍ଦେଶ୍ୟରେ ଆମ ସୁଶ୍ରୀ ସାନ୍ତ୍ୱନା ଦାସ, ପୂର୍ବା ଦାସ ଏବଂ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ପାଖରେ ଗାୟତ୍ରୀ ଏବଂ ସୌରଭ ଭଟ୍ଟଙ୍କ କଣ୍ଠରୁ।
ଆମର ବିଧାୟକ ଏବଂ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ହରିବୋଲ କରତାଳ ଦେଇକିରି ହୁଳହୁଳି।
ଭଳି ମୁଁ ପିଲାବେଳୁ ଦେଖି ଆସିଛି, କଟକ ଜୋବ୍ରାରେ ବଢିଥିଲେ, କିନ୍ତୁ ଗାଁକୁ ଭୁଲି ନାହାନ୍ତି।
ଆଜି ସମୟ ଚକ୍ରରେ ଯିଏ ବିଧାୟକ ଶଶୀ ଭାଇ, ଶଶିଭୂଷଣ ବେହେରା, ତାଙ୍କ ବିଷୟରେ ମୁଁ ଗୋଟେ ପଦ କହିବା ପାଇଁ ଚାହିଁବି। ଶଶିଭୂଷଣ ବେହେରା ଏବଂ ଆମେ ସବୁ ଗୋଟିଏ ପରିବାରର। ଜୋବ୍ରାରେ ଆମେ ଗୋଟିଏ ଜାଗାରେ ରହୁ। ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ତାପରେ କଲେଜରେ ପାଠ ପଢ଼ିଲି। କଲେଜରେ ପାଠ ପଢ଼ିଲା ବେଳେ ଆପଣମାନେ ଜାଣିଛନ୍ତି, ମୁଁ ମଧୁସୂଦନ ଆଇନ ମହାବିଦ୍ୟାଳୟର ପ୍ରେସିଡେଣ୍ଟ ଅଛନ୍ତି। ମୁଁ ଚାହିଁବି ଯେଉଁମାନେ ଭଲ ଅଛନ୍ତି ଟିକେ ହାତ ଟେକିକି ଦେଖାଅ। ଆଉ ଯଦି ଆପଣମାନେ ଭଲ ଅଛନ୍ତି, ତାହେଲେ ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ଦେବେ।
ବ୍ଲକର ବାଲିପାଟଣା ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିକି ପିଇବା ପାଣି ପ୍ରୋଜେକ୍ଟ ଲୋକାର୍ପିତ କରିବା ସହିତ ଏ ପଞ୍ଚାୟତର ପ୍ରାୟ 9 ଗୋଟି ପ୍ରୋଜେକ୍ଟ ମଧ୍ୟ ଆଜି ଇନାଗୁରେସନ୍ ହେଇଛି। ଆମ ସହିତ ମାନ୍ୟବର ବିଧାୟକ ମୋର ବଡ଼ ଭାଇ ଶ୍ରୀ ଶଶିଭୂଷଣ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପଞ୍ଚାୟତର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁ କି ସମସ୍ତେ ଏକ ହୁଅନ୍ତୁ, କେମିତି ପଞ୍ଚାୟତର ଆହୁରି ଅଧିକ ଉନ୍ନତି କରାଯାଇପାରିବ ଏବଂ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉ କି ଗାଁର ଉନ୍ନତି କେମିତି ହେବ, ପଞ୍ଚାୟତର କେମିତି ଉନ୍ନତି ହେବ ଏବଂ ସମସ୍ତେ କେମିତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ କାର୍ଯ୍ୟଧାରା ଚାଲିଛି ତାକୁ ତ୍ୱରାନ୍ୱିତ କରିକି ସମସ୍ତେ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।